ନମସ୍କାର, ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁଛି। ଆପଣମାନଙ୍କୁ ଏଇ 8-10 ଦିନ ତଳେ ପୁଅ ଦେହ ଖରାପ ଥିଲା, ସେଥିପାଇଁ ମେଡ଼ିକାଲ ନେଇକି ଯାଉଥିଲି। ଯିବା ସମୟ ଓହ୍ଲେଇବା ସମୟରେ ବସ୍ରେ ବସିଥିଲି। ଓହ୍ଲେଇବା ସମୟରେ ମୋ ଭେନିଟି ଚୋରି ହେଇଗଲା। ଅବଶ୍ୟ ମୁଁ ଜାଣିପାରିଲିନି ହଠାତ୍ କିଏ ନେଇଗଲେ। କିଛି ବାଟ 5 ମିନିଟ୍ର ଏପଟ ସେପଟ ଭିତରେ ମୁଁ ଆସିକି ଦେଖିଲା ବେଳକୁ ଭେନିଟି ନାହିଁ। ଭାରି ମନ ଦୁଃଖ ହେଲା। ସେଥିରେ ମୋ ATM card, 2ଟା ପାସବୁକ୍, ଆଧାର କାର୍ଡ଼, ଭୋଟର କାର୍ଡ଼, ମୋ ପୁଅର ବି, ବଡ଼ ପୁଅର ଥିଲା ଆଧାର କାର୍ଡ଼, ପଇସା 2000 ଭଳିଆ ଥିଲା। ଆଉ ମୁଁ ସେଠି କେତେ ଲୋକଙ୍କୁ ପଚରା ଉଚରା କଲି, କେହି ବି କହିଲେ ଆମେ ଜାଣିନାହୁଁ। ବହୁତ ବି କାନ୍ଦିଛି ସେଦିନେ। ଛୋଟ ଛୁଆ ଦୁଇଟାକୁ ନେଇକି ଯାଇଥିଲି। କିଏ ବି ଏଠି 10-12 ଜଣ ଲୋକ ଆସିଲେ, ପଚାରି ବୁଝିଲେ କ'ଣ ହେଇଛି କ'ଣ ନାହିଁ। ଶୁଣିଲା ପରେ ସେଠୁ ମୋ ତ ପଇସା ପତ୍ର ନଥିଲା, ଯେହେତୁ ଭେନିଟିଟା ଚୋରି ହେଇଗଲା। ଭକ୍ତ ଜଣେ ମୋତେ ସେଠୁ 500 ଟଙ୍କା ଦେଲେ ମୋ ହାତରେ, କହିଲେ ପିଲା ଦୁଇଟାକୁ ନେଇକି ଆସିছে, କେମିତି ଯିବେ, ଦେଲେ। ଆଜି ବି ମଣିଷଙ୍କ ଭିତରେ ମଣିଷ ପଣିଆ ଅଛି ବୋଲି ସେ ମୋତେ ସାହାଯ୍ୟ କଲେ। ମୁଁ ତାଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଧନ୍ୟବାଦ ଜଣାଉଛି, ଯେହେତୁ ମୋତେ ଏତେ ଅସୁବିଧାର ସାହାଯ୍ୟ କରିଥିବାରୁ। ଆଉ ଯିଏ ବି ନେଇଯାଇଛନ୍ତି, ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ପଇସା ରଖନ୍ତୁ, କିନ୍ତୁ ଆମର ସେ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ ଦେଇଦିଅନ୍ତୁ। ମୋ ପିଲାର ଭବିଷ୍ୟତ ଅଛି ତା ଦେହରେ। ଆଉ ସେତେ ଏତେ ଛୋଟ ଛୁଆଟାକୁ ନେଇକି କେଉଁଠି ମୁଁ କାଢ଼ିବି? କେତେ ଡକୁମେଣ୍ଟସ୍, ପାସବୁକ୍, ATM card ବହୁତ ଅଛି। ପ୍ଲିଜ୍ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ଆପଣ ମୋ ଭେନିଟି ଫେରାଇ ଦିଅନ୍ତୁ ବ୍ଲୁ କଲର୍ରେ। ଆପଣମାନେ ବି କିଛି ସାହାଯ୍ୟ କରନ୍ତୁ, ଆପଣମାନେ ବି କୁହନ୍ତୁ ଯେ ସିଏ ମୋ ଭେନିଟି ଫେରାଇ ଦେବେ। ମୁଁ କିଛି କହିବିନି, ପଇସା ରଖନ୍ତୁ, ମୋ ଭେନିଟିଟାକୁ ମୋତେ ଫେରାଇ ଦିଅନ୍ତୁ। ମୁଁ ତ ନିହାତି ଆମମାନଙ୍କର ନିହାତି ଦରକାର ଜିନିଷ ସେଇଟାରେ ଅଛି। ସେଗୁଡ଼ା ନଥିଲେ ଆମେମାନେ ପରିଚୟ ବୋଲି କିଛି ଗୋଟେ ନାହିଁ। ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ଆପଣମାନେ ଦେଇ ଦିଅନ୍ତୁ। ବହୁତ ମାତ୍ରାରେ ମୋ ଭିଡ଼ିଓଟା ସେୟାର କରନ୍ତୁ, ଯେମିତିକି ଆମ ଜିନିଷ ଗୁଡ଼ାକ ମୋତେ ମିଳିଯିବ। ଆଉ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି ଯେ ସେଥିରେ ମୋ ID ପ୍ରୁଫ୍ରେ ଅଛି, ମୋ ନାଁ ହେଉଛି ରଶ୍ମିତା ମହାଳିକ। ପ୍ଲିଜ୍ ପ୍ଲିଜ୍ ଆପଣମାନେ ମୋତେ ଫେରାଇ ଦିଅନ୍ତୁ ଯିଏ ବି ନେଇଛନ୍ତି। ମୁଁ କିଛି କହିବିନି, ଯେଉଁ ପଇସା ବି ଯାହା ଥିଲା ଆପଣ ନିଅନ୍ତୁ, କିନ୍ତୁ ମୋ ID ପ୍ରୁଫ୍ଟା ଫେରାଇ ଦିଅନ୍ତୁ, ରିକ୍ୱେଷ୍ଟ କରୁଛି। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଯେ ଅଧିକରୁ ଅଧିକ ସେୟାର କରନ୍ତୁ, ଯେମିତିକି ମୋ ଜିନିଷଟା ମୁଁ ପାଇଯିବି। ଏତିକି କହିକି ରହୁଛି।